ନମସ୍କାର ବନ୍ଧୁଗଣ, ମୋର ନାମ ସ୍ୱପ୍ନା ପ୍ରଧାନ। ଆପଣ ସଭିଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣ ସଭିଏଁ ବହୁତ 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 ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସମୟ ବିଳମ୍ବ ନକରି ଆଜିର ଆମର ଏହି କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଏଇଠି ଆମର ଇଣ୍ଡିଆନ୍ ଜୋଗ୍ରାଫିର କ୍ଲାସ୍ ନମ୍ବର 5 ରହିବ, ଯେଉଁଥିରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discussion କରିବା, ଯାହାକି ଆମର ସଭି ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ପାଇଁ ଏକ୍ସଟ୍ରିମଲି ୟୁଜଫୁଲ୍ ରହିବ। ତ ବନ୍ଧୁଗଣ, ସମୟ ବିଳମ୍ବ ନକରି ଚାଲନ୍ତୁ ଆମର ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ବଢ଼ିବା। ତ ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, from the following rivers which is not a east flowing river? ଏହି ମଧ୍ୟରୁ କେଉଁଟି ଗୋଟିଏ ଇଷ୍ଟ ଫ୍ଲୋଇଂ ରିଭର ନୁହେଁ? First option Subarnarekha, second Brahmani, third Mahi, fourth Indravati. କ'ଣ ହେବ ଆନ୍ସର୍? ତୁମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମାହି। ମାହି ଗୋଟିଏ ଇଷ୍ଟ ଫ୍ଲୋଇଂ ରିଭର ନୁହେଁ, ଇଏ ଗୋଟେ କ'ଣ? West flowing river. Okay, next କ୍ୱେଶ୍ଚିନ୍କୁ ବଢ଼ିବା। ଦେନ୍ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following rivers is west flowing? ତ ଏ ଭିତରୁ କେଉଁ ରିଭରଟି ୱେଷ୍ଟ ଫ୍ଲୋଇଂ ଅଟେ, ମାନେ ପଶ୍ଚିମ ଦିଗ ଆଡ଼କୁ ପ୍ରବାହିତ ହେଉଛି, ଯାହାକି ଯାଇକି କେଉଁଠି ପଡ଼ୁଛି ନା ଆରବିଆନ୍ ସିରେ ପଡ଼ୁଛି। ତ ଏପଟ ସାଇଡ଼୍ ଯେଉଁ ନଦୀ ଗୁଡ଼ିକ ଆସିକି ପଡ଼େ, ସେଗୁଡ଼ାକୁ ଇଷ୍ଟ ଫ୍ଲୋଇଂ କୁହାଯାଏ। ଏପଟ ସାଇଡ଼୍ ଯେଉଁ ନଦୀ ଗୁଡ଼ା ଆସିକି ପଡ଼େ, ସେଗୁଡ଼ାକୁ ୱେଷ୍ଟ ଫ୍ଲୋଇଂ କୁହାଯାଏ। ଇଷ୍ଟ ଫ୍ଲୋଇଂର ଅର୍ଥ ଯେଉଁଗୁଡ଼ାକ ଆସି ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ୱେଷ୍ଟ ଫ୍ଲୋଇଂର ଅର୍ଥ ଯେଉଁଗୁଡ଼ାକ ଆସିକି ଆରବିଆନ୍ ସିରେ ପଡ଼ୁଛି। ତ ଏଇଗୁଡ଼ିକ ମଧ୍ୟରେ କେଉଁ ନଦୀଟି ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର ଅଟେ? First option Godavari, second Periyar, third Tungabhadra, fourth Kaveri. କ'ଣ ହେବ ଆନ୍ସର୍? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ପେରିୟାର। ତ ପେରିୟାର ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର ଅଟେ। ପେରିୟାର କେଉଁଠି ପ୍ରବାହିତ ହେଉଛି? କେରଳାରେ। କେଉଁଠି? କେରଳା। କେରଳାରେ ପେରିୟାର ନଦୀ ପ୍ରବାହିତ ହେଉଛି, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Which one of the following river is not a tributary of river Kaveri? ତ ଏହି ଭିତରୁ କେଉଁ ରିଭରଟି ରିଭର କାବେରୀର ଗୋଟିଏ ଟ୍ରିବ୍ୟୁଟାରୀ ନୁହଁ, ମତଲବ ଉପନଦୀ ନୁହେଁ? ତ କ'ଣ ହେବ ଆନ୍ସର୍? ଆମର ଫାର୍ଷ୍ଟ ଅପସନ୍ ହେଉଛି ହେମାବତୀ, ସେକେଣ୍ଡ ହେଉଛି ଅର୍କାବତୀ, ଥାର୍ଡ଼ ଇନ୍ଦ୍ରାବତୀ, ଫୋର୍ଥ ଅମରାବତୀ। କ'ଣ ହେବ ଆନ୍ସର୍? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ କାବେରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ ନୁହଁ। ଇନ୍ଦ୍ରାବତୀ କାହାର ଟ୍ରିବ୍ୟୁଟାରୀ? ଇନ୍ଦ୍ରାବତୀ ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀ। କାହାର? ଗୋଦାବରୀ ରିଭର। ଯଦି ଗୋଦାବରୀ ରିଭର ଆଉ କିଛି ଟ୍ରିବ୍ୟୁଟାରୀ କଥା କହିବା, ଦେନ୍ ପୂର୍ଣ୍ଣା, ପୂର୍ଣ୍ଣ, ଯାହା ବି ଆପଣ ପ୍ରୋନାଉନ୍ସ କରିପାରିବେ, ପୂର୍ଣ୍ଣା, ଦେନ୍ ୱାର୍ଦ୍ଧା। ୱାର୍ଦ୍ଧା ହେଉଛି ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ। ଆଉ କ'ଣ ହେଲା? ପେନଗଙ୍ଗା, ଓକେ, ପେନଗଙ୍ଗା। ଏଗୁଡ଼ାକ ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀ, ମନେ ରହିଯିବ। ଓକେ, ଯଦି କାବେରୀର ଟ୍ରିବ୍ୟୁଟାରୀ କଥା କହିବା, ଦେନ୍ କାବେରୀ ନଦୀର ଆଉ କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛନ୍ତି? ଫାର୍ଷ୍ଟ ହେଉଛି ହେମାବତୀ, ଅମରାବତୀ, ଅର୍କାବତୀ, ଦେନ୍ ଭବାନୀ। ଭବାନୀ ହେଉଛି ଗୋଟେ ଟ୍ରିବ୍ୟୁଟାରୀ କାବେରୀର। ଦେନ୍ କାବିନୀ, ଭବାନୀ, କାବିନୀ, ଦେନ୍ ଲୋକପାବିନୀ, ଦେନ୍ ଆଉ କ'ଣ ରହିଲା? ସିମସା। ଓକେ, ସିମସା। ଏଗୁଡ଼ାକ ସବୁ କାହାର ଟ୍ରିବ୍ୟୁଟାରୀ? ଏଗୁଡ଼ାକ ହେଉଛି କାବେରୀର ଟ୍ରିବ୍ୟୁଟାରୀ। ମନେ ରହିଯିବ, ଭବାନୀ, କାବିନୀ, ଲୋକପାବନୀ ଆଣ୍ଡ ସିମସା, ଏଗୁଡ଼ାକ କାବେରୀ ନଦୀର ଟ୍ରିବ୍ୟୁଟାରୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। The Shiva Samudram Falls is on. Shiva Samudram Falls କେଉଁଠି ଅଛି? ଏ ଭିତରୁ କେଉଁ ନଦୀ ଉପରେ ଶିବ ସମୁଦ୍ରମ ଜଳପ୍ରପାତ ଅବସ୍ଥିତ ଅଟେ? First option Kaveri, second Subarnarekha, third Indravati, fourth none of these. ତ କ'ଣ ହେବ ଆନ୍ସର୍? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, କାବେରୀ। ଶିବ ସମୁଦ୍ରମ ଫାଲ୍ କାବେରୀ ନଦୀ ଉପରେ ଅବସ୍ଥିତ ଅଟେ। ଏଇଟା କେଉଁଠି ଅଛି? କାବେରୀ ନଦୀ କେଉଁଠି ଦେଇ, ବିଶେଷ କରି କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ତ ଏଇଟା ହେଉଛି କର୍ଣ୍ଣାଟକ। ବିଶେଷ କରି କାବେରୀ ନଦୀ କେବଳ କର୍ଣ୍ଣାଟକରେ ପ୍ରବାହିତ ନୁହଁ, ବଟ୍ ଯେଉଁ ଶିବ ସମୁଦ୍ର ଫାଲ୍ସଟା ଅଛି, ସେଇଟା କାବେରୀ ନଦୀ ଉପରେ ଅଛି। ବଟ୍ ଶିବ ସମୁଦ୍ର ଫାଲ୍ସଟା କେଉଁ ଷ୍ଟେଟ୍ରେ ପଡ଼ୁଛି ବୋଇଲେ କର୍ଣ୍ଣାଟକରେ ପଡ଼ୁଛି। କେଉଁଠି ପଡ଼ୁଛି? କର୍ଣ୍ଣାଟକରେ। ଆଉ ଏଠି ୱାଟର ଭଲ୍ୟୁମ୍ ସବୁଠୁ ମ୍ୟାକ୍ସିମମ୍ ଅଟେ। ୱାଟରର ଭଲ୍ୟୁମ୍ ସବୁଠୁ ମ୍ୟାକ୍ସିମମ୍ ଅଟେ କେଉଁଠି?
ଶିବସମୁଦ୍ରମ ଫାଲ୍ରେ। ଓକେ, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମର। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following states is Loktak Lake situated? ତ ଏଥିମଧ୍ୟରୁ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଲୋକଟକ୍ ଲେକ୍, ମତଲବ ହ୍ରଦ, ଲୋକଟକ୍ ହ୍ରଦ ଅବସ୍ଥିତ ଅଟେ, ସିଚୁଏଟେଡ୍ ଅଟେ? କ'ଣ ହେବ? ଫାର୍ଷ୍ଟ ଅପସନ୍ ହେଉଛି ସିକିମ୍, ସେକେଣ୍ଡ ହିମାଚଳ ପ୍ରଦେଶ, ଥାର୍ଡ଼ ମଣିପୁର, ଫୋର୍ଥ ମେଘାଳୟ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମଣିପୁର। ତ ଆମର ମଣିପୁର ଷ୍ଟେଟ୍ରେ ଲୋକଟକ୍ ଲେକ୍ ସିଚୁଏଟେଡ୍ ଅଟେ, ମନେ ରହିଯିବ। ଆଉ ଏଇ ଲୋକଟକ୍ ଲେକ୍ ଉପରେ ହିଁ ଗୋଟେ ନ୍ୟାସନାଲ୍ ପାର୍କ ଅଛି। ସେଇଟା ହେଉଛି ୱାର୍ଲଡ଼ର କ'ଣ ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ବୁଝିପାରିଲେ ନା? ମାନେ ଭାସନ୍ତା, ମାନେ park, national park, floating national park. ଯଦି ସେ ପାର୍କର ନାମ ପଚରାଯାଏ, ଦେନ୍ କ'ଣ ହେବ? ତା ନାଁ ହେଉଛି କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ। କ'ଣ ସେ ପାର୍କ ନା? କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ମଣିପୁରରେ ଅଛି। କେଉଁ ହ୍ରଦ ଉପରେ ଅଛି? ଲୋକଟକ୍ ହ୍ରଦ, ଲୋକଟକ୍ ହ୍ରଦ ଉପରେ ଅଛି। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Which river is also known as twin or handmaid of Narmada? Twin ସେଇଟା ହେବ, twin. ଗୋଟେ ମିନିଟ୍, not two, ଏଠି ଲେଖେଇ ଦିଅନ୍ତୁ ଟୁଇନ୍ ମାନେ ଯାଆଁଳା କହିବାର ଅର୍ଥ। ଟୁଇନ୍ ଅର୍ଥ କ'ଣ? ଯାଆଁଳା। କ'ଣ ହେବ answer? First option Sabarmati, second Tapti, third Mahi, fourth Luni. ତ ଏ ଭିତରୁ କେଉଁ ରିଭରକୁ ନର୍ମଦା ରିଭର ହ୍ୟାଣ୍ଡମେଡ୍ ବା ଟୁଇନ୍ ମଧ୍ୟ କୁହାଯାଏ? ଓକେ, ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ତାପ୍ତି। ତାପ୍ତି ରିଭରକୁ ନର୍ମଦା ରିଭରର ଟୁଇନ୍ ବା ହ୍ୟାଣ୍ଡମେଡ୍ ବୋଲି କୁହାଯାଏ। ତ ଏ ତାପ୍ତି ରିଭର ଆଉ ନର୍ମଦା ରିଭର ଦୁଇଟା ଯାକ କେଉଁଠୁ ଆସୁଛି? ଆମର ଏମ୍ପିରୁ ବାହାରିଛି। ତ ଆମର ନର୍ମଦା ରିଭର କେଉଁଠୁ ବାହାରିଛି? ନର୍ମଦା ରିଭର ଆମର ବାହାରିଛି ଏମ୍ପିର ଅମରକଣ୍ଟକ ପ୍ଲାଟୁରୁ। କେଉଁଠୁ? ଅମରକଣ୍ଟକ ପ୍ଲାଟୁରୁ ବାହାରିଛି ନର୍ମଦା ରିଭର। ତାପ୍ତି ରିଭର ବି ସେଇ ଏମ୍ପିର ହିଁ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ବିତୁଲ ଡିଷ୍ଟ୍ରିକ୍ଟ, ସେଠୁ ତାପ୍ତି ନଦୀ ବାହାରିଛି। ମନେ ରହିଯିବ। ଆଉ କ'ଣ କ'ଣ ଏମ୍ପିରୁ ଆଉ କ'ଣ କ'ଣ ବାହାରିଛି? ମାହି ରିଭର ବି କ'ଣ ଏମ୍ପିରୁ ହିଁ ବାହାରିଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। The famous Jog Fall is situated on the river of. ତ ଆମର ଯେଉଁ ଫେମସ୍ ଜଗ୍ ଫାଲ୍ ଅଛି, ଜଗ୍ ଜଳପ୍ରପାତ ଅଛି, ସେଟା କେଉଁ ନଦୀ ଉପରେ ସିଚୁଏଟେଡ୍ ଅଟେ? First option Sharavathi, second option Luni, third option Mahi ଆଉ ଫୋର୍ଥ ଅପସନ୍ ବେତୁଲ। କ'ଣ ହେବ ଆନ୍ସର୍? ତାପରେ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଶରାବତୀ। ତ ଜଗ୍ ଫାଲ୍ କେଉଁ ନଦୀ ଉପରେ ସିଚୁଏଟେଡ୍ ଅଟେ? ଶରାବତୀ ଅଟେ। ଶରାବତୀ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଅଟେ। କ'ଣ? ୱେଷ୍ଟ ଫ୍ଲୋଇଂ ରିଭର ଶରାବତୀ। କେଉଁ ନଦୀ ଉପରେ ସିଚୁଏଟେଡ୍ ଅଟେ? ଶରାବତୀ ନଦୀ ଉପରେ ଅଟେ ଜଗ୍ ଫାଲ୍ ସିଚୁଏଟେଡ୍ ଅଟେ। ମନେ ରହିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। The highest waterfall in India. Highest waterfall ମାନେ ସବୁଠୁ ଉଚ୍ଚ ୱାଟରଫଲ୍ ଇଣ୍ଡିଆରେ କେଉଁଠି ଅଟେ? ମହାତ୍ମା ଗାନ୍ଧୀ ଫଲ୍, କୁଞ୍ଚିକଲ ଫଲ୍, ନୋକାଲିକାଇ ଫଲ୍, ନୋହ କାଲିକାଲ ଫଲ୍ ଆଣ୍ଡ ଶିବସମୁଦ୍ରମ ଫଲ୍। କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, କୁଞ୍ଚିକାଲ ଫଲ୍। ତ Kunchikal Fall is the highest waterfall in India. କେଉଁଠି ଅଛି? କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। କେଉଁଠି? କର୍ଣ୍ଣାଟକ ଷ୍ଟେଟ୍ରେ ଅଛି ହାଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ। କେଉଁ ନଦୀ ଉପରେ ଅଛି ବୋଲେ ବରାହୀ ରିଭର ଉପରେ ଅଛି। କେଉଁ ରିଭର ଉପରେ? ବରାହୀ ରିଭର। ଆଉ ବରାହୀ ରିଭର ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଅଟେ। କ'ଣ? ୱେଷ୍ଟ ଫ୍ଲୋଇଂ ରିଭର ଅଟେ। ମନେ ରହିଯିବ। ହାଏଷ୍ଟ ୱାଟରଫଲ୍ କୁଞ୍ଚିକାଲ କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। କେଉଁ ରିଭର ଉପରେ ଅଛି? ବରାହୀ ରିଭର ଉପରେ। ବରାହୀ ରିଭର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ନା west flowing river? Then west flowing river. Next କ୍ୱେଶ୍ଚିନ୍କୁ ବଢ଼ିବା। ଆଚ୍ଛା, ଗୋଟେ ମନେ ରଖିଦିଅନ୍ତୁ, ମହାତ୍ମା ଗାନ୍ଧୀ ଫଲ୍ସ। ମହାତ୍ମା ଗାନ୍ଧୀ ଫଲ୍ର ଅନ୍ୟ ନାମ କ'ଣ ନା ପ୍ରିଭିୟସଲି ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଜଗ୍ ଫାଲ୍। ତ ଜଗ୍ ଫାଲ୍କୁ ହିଁ ମହାତ୍ମା ଗାନ୍ଧୀ ଫାଲ୍ କୁହାଯାଏ। ଆଉ ଗୋଟେ ଜେରୋସ୍ପା ଫାଲ୍ ମଧ୍ୟ ତାକୁ କୁହାଯାଏ। କ'ଣ କୁହାଯାଏ? ଜେରୋସ୍ପା ଫାଲ୍। ମନେ ରହିଯିବ। ଜଗ୍ ଫାଲ୍କୁ ଜେରୋସ୍ପା ଫାଲ୍ ଆଣ୍ଡ ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Largest fresh water lake of India. ଇଣ୍ଡିଆର ସବୁଠୁ largest fresh water lake, largest fresh water lake କେଉଁଟା ହେବ? ଡାଲ ଲେକ୍। ଅପସନ୍ ନମ୍ବର ଦେଖିନିଅନ୍ତୁ, ଡାଲ ଲେକ୍, Wular Lake, Sambhar Lake, Pulicat Lake. କ'ଣ ହେବ ଆନ୍ସର୍? ତାପରେ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବୁଲର ଲେକ୍। ତ Wular Lake is the largest fresh water lake of India. ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବଡ଼ ଫ୍ରେଶ୍ ୱାଟର ଲେକ୍, ମାନେ ମିଠା ପାନି କାର୍ଯ୍ୟ ହେଉଛି ବୁଲର ଲେକ୍। ବୁଲର ଲେକ୍ କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀର ଅଛି। କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀର ଅଛି। ଏଇ ଯେଉଁ ଗୋଟେ ଖାସିୟତ ମନେ ରଖନ୍ତୁ, ଏଇ ଯେଉଁ ଟେକ୍ଟୋନିକ୍ ଆକ୍ଟିଭିଟି ଦ୍ୱାରା ଏଇ ଲେକ୍ଟା କ୍ରିଏଟ୍ ହେଇଛି। ଟେକ୍ଟୋନିକ୍ ଆକ୍ଟିଭିଟି ଦ୍ୱାରା ଏଇ ଲେକ୍ଟା ତିଆରି ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ଦେନ୍ ଆସୁଛି, Ashtamudi Lake is in which state? Ashtamudi Lake କେଉଁ ରାଜ୍ୟରେ ଅଛି? First option Kerala, second Andhra Pradesh, third Karnataka, fourth Telangana. କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, କେରଲା। ତ ଆସ୍ତାମୁଡ଼ି ଲେକ୍ କେରଲା ରାଜ୍ୟରେ ଅଛି, ମନେ ରହିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Then Pulicat Lake is in which state of India? ତ ପୁଲିକଟ୍ ଲେକ୍ ଭାରତର କେଉଁ ଷ୍ଟେଟ୍ରେ ଅଛି? First option Odisha, second option Kerala, third option Andhra Pradesh, fourth option West Bengal. କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି option number 3, Andhra Pradesh, sorry, Andhra Pradesh. ତ ପୁଲିକଟ୍ ଲେକ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ତ ଆଉ ଗୋଟେ ଲେକ୍ ଅଛି ଆନ୍ଧ୍ରପ୍ରଦେଶରେ, କୋଲେରୁ ଲେକ୍। କ'ଣ? କୋଲେରୁ ଲେକ୍। ତ କୋଲେରୁ ଲେକ୍ ଆଣ୍ଡ ପୁଲିକଟ୍ ଲେକ୍ ଦୁଇଟା ଯାକ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rihand Dam is also known as. Rihand Dam ଆଉ କେଉଁ ନାମରେ ଜଣାଶୁଣା ଅଟେ? First option Govind Ballabh Pant Sagar, second Rana Pratap Sagar, third Jawahar Sagar, fourth Gandhi Sagar. କ'ଣ ହେବ ଆନ୍ସର୍? ତମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତ ଆମର ରିହନ୍ଦ ଡ୍ୟାମ୍ ଗୋବିନ୍ଦ ସାଗର, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ନାମରେ ମଧ୍ୟ ଜଣାଶୁଣା ଅଟେ। ଆଉ ଏଇଟା ହେଉଛି ଆମର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍। ଆର୍ଟିଫିସିଆଲ ମାନେ ବୁଝୁଛନ୍ତି ନା, ଯେଉଁଟାକି ମନୁଷ୍ୟ ଦ୍ୱାରା ତିଆରି ହେଇଛି। ତ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଉଛି ଆମର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍, ଯେଉଁଟାକୁ ଆମେ ରିହନ୍ଦ ଡ୍ୟାମ୍ ମଧ୍ୟ କହୁଛେ। ଆଉ ଏଇଟା କେଉଁ ନଦୀ ଉପରେ ଅବସ୍ଥିତ? ରିହନ୍ଦ ଡ୍ୟାମ୍ ମାନେ ରିହନ୍ଦ ରିଭର ଉପରେ ହିଁ ସିଚୁଏଟେଡ଼ ଅଟେ। ଏ ରିହନ୍ଦ ରିଭର ସନ୍ ରିଭରର ଗୋଟେ ଟ୍ରିବ୍ୟୁଟାରୀ ଅଟେ, ଉପନଦୀ ଅଟେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆମର ଆଉ ଯେଉଁ ତିନିଟା ଆମର ସାଗର ହେଲା, ରାଣା ପ୍ରତାପ ସାଗର, ଜବାହର ସାଗର, ଗାନ୍ଧୀ ସାଗର, ଏ ତିନିଟି କେଉଁଠି ଅଛି? ଏମପିରେ ଅଛି। କେଉଁଠି ଅଛି? ଏମପିରେ। ମନେ ରହିଯିବ। କିନ୍ତୁ ଆମର ଯେଉଁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଅଛି, ସେ ୟୁପିରେ ଅଛି। କେଉଁଠି ଅଛି? ୟୁପି। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। World's only floating national park is located on which lake? ବିଶ୍ୱର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଭାସନ୍ତା ଉଦ୍ୟାନ କେଉଁ ଲେକ୍ ଉପରେ ଅବସ୍ଥିତ ଅଟେ? First option Lonar Lake, second option Dhebar Lake, third option Loktak Lake, fourth option Chilika Lake. କ'ଣ ହେବ ଆନ୍ସର୍? ତମ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଲୋକଟକ୍ ଲେକ୍। ତମେ ଆଗରୁ ଅଲରେଡ଼ି ଡିସ୍କସନ୍ କରିସାରିଛେ ଆ ବିଷୟରେ। ଲୋକଟକ୍ ଲେକ୍ ଉପରେ କେଉଁ ପାର୍କ ଅଛି? ଅନଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ତା ନାଁ କ'ଣ? କେବୁଲ, ସରି, ଲାମଜାଓ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ମଣିପୁର। କେଉଁଠି ଅଛି? ମଣିପୁରରେ ସିଚୁଏଟେଡ଼ ଅଟେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Which lake is also known as mystery or skeletons lake? କେଉଁ ଲେକ୍ ମିଷ୍ଟ୍ରି ଲେକ୍ ବା ସ୍କେଲେଟନ୍ ଲେକ୍ ହିସାବରେ ମଧ୍ୟ ଜଣାଶୁଣା ଅଟେ? ଆହୁରି ଆର ଗୋଟେ ଅଲଗା, ସରି, ସେଥିରେ ଅପସନ୍ ଦେଇଛି, ଦେଖ, କୁହନ୍ତୁ ତାର ଅଲଗା ନେମ୍ଟା କ'ଣ ଅଟେ? ଆଉ ଗୋଟେ ରୂପକୁଣ୍ଡ ଲେକ୍, କୋଲେରୁ ଲେକ୍, ଦିଦୱାନା ଲେକ୍, ଡାଲ ଲେକ୍। କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ରୂପକୁଣ୍ଡ ଲେକ୍। ସ୍କେଲେଟନ୍ ଲେକ୍ ବା ମିଷ୍ଟ୍ରି ଲେକ୍କୁ ରୂପକୁଣ୍ଡ ଲେକ୍ ମଧ୍ୟ କୁହାଯାଏ। ତ ଏହା ଇଏ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। କେଉଁଠି ଅଛି? ଉତ୍ତରାଖଣ୍ଡ ଷ୍ଟେଟ୍ରେ ସିଚୁଏଟେଡ଼ ଅଟେ। ମନେ ରହିଯିବ। ୟାକୁ ସ୍କେଲେଟନ୍ ଲେକ୍ କାହିଁକି କୁହାଯାଏ ନା, ଏଠୁ ପ୍ରାୟ ଗୋଟେ 100 ଅଫ୍ ହ୍ୟୁମାନ୍ ମାନଙ୍କର ସ୍କେଲେଟନ୍ ମାନେ ମିଳିଥିଲା, ଖୋଜି ପାଇଥିଲେ। ତେଣୁ ୟାକୁ ସ୍କେଲେଟନ୍ ଲେକ୍ ମଧ୍ୟ କୁହାଯାଏ। ଆଉ ଇଏ ନିଜ ନିଜ ଭିତରେ ଗୋଟେ ମିଷ୍ଟ୍ରି ଅଟେ, ସେଥିପାଇଁକିନା ଆକୁ ମିଷ୍ଟ୍ରି ଲେକ୍ ମଧ୍ୟ କୁହାଯାଏ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଓକେ, ଦେନ୍ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, from the following lakes which is not a artificial lake? ଏ ଚାରୋଟି ଲେକ୍ ମଧ୍ୟରୁ କେଉଁଟି ଗୋଟେ ଆର୍ଟିଫିସିଆଲ ଲେକ୍ ନୁହଁ, ମାନେ ମନୁଷ୍ୟକୃତ ଲେକ୍ ନୁହଁ? First Rana Pratap Sagar, second Jawahar Sagar, third Dhebar Lake, fourth Gandhi Sagar. କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି, ସରି, ଆମର ଏ କ୍ୱେଶ୍ଚିନ୍ ରଙ୍ଗ ହେଇଯାଇଛି। ଆକ୍ଚୁଆଲି ସବୁ ଗୁଡ଼ାକ ଆର୍ଟିଫିସିଆଲ ଲେକ୍ ଅଟେ। ଆମେ ଫାର୍ଷ୍ଟ ଥାର୍ଡ଼ ଅପସନ୍ ଗୋଟେ ମାରିଦେବା, ନନ୍ ଅଫ୍ this. ତ ଏଥିରେ କୌଣସିଟି ବି ଗୋଟେ ଏମିତି ଲେକ୍ ନୁହଁ ଯେ ଆର୍ଟିଫିସିଆଲ ନୁହଁ। ଆମର ରାଣା ପ୍ରତାପ ସାଗର ଲେକ୍, ଜବାହର ସାଗର ଲେକ୍, ଢେବର ଲେକ୍। ଢେବର ହେଉଛି ସେକେଣ୍ଡ ଆର୍ଟିଫିସିଆଲ ଲେକ୍। ଆମର ଫାର୍ଷ୍ଟ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କେଉଁଟା ଆସିଲା? ରିହନ୍ଦ ଡ୍ୟାମ୍ ବା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର lake. Then second artificial lake ଯଦି କହିବା, ଢେବର ଲେକ୍ ହେବ। ତ ଗାନ୍ଧୀ ସାଗର ଲେକ୍, ଢେବର ଲେକ୍, ଜବାହର ସାଗର ଆଣ୍ଡ ରାଣା ପ୍ରତାପ ସାଗର, ଏ ସବୁଗୁଡ଼ାକ କ'ଣ ଆର୍ଟିଫିସିଆଲ ଲେକ୍ ଅଟେ। ତେଣୁ ଆମର ଏଇ କୋଶ୍ଚିନ୍ରେ ଆଉ ଗୋଟେ ଫୋର୍ଥ ଅପସନ୍ ମାରିଦେବା, ନନ୍ ଅଫ୍ this. ତ ଏଥି ଭିତରୁ କୌଣସିଟି ବି ଗୋଟେ ଆର୍ଟିଫିସିଆଲ ମାନେ ନ୍ୟାଚୁରାଲ ଲେକ୍ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। From the following which lake is not located in Rajasthan? ଏ ଚାରୋଟି ଲେକ୍ ଭିତରୁ କେଉଁ ଲେକ୍ଟି ରାଜସ୍ଥାନରେ ଲୋକେଟେଡ୍ ନୁହଁ, ମତଲବ ରାଜସ୍ଥାନରେ ଅବସ୍ଥିତ ନୁହଁ? First option Dal Lake, second Sambhar Lake, third Didwana Lake, fourth Dhebar Lake. କ'ଣ ହେବ ଆନ୍ସର୍? ଆମର ଆନ୍ସର୍ ହେଉଛି option number 1, Dal Lake. Dal Lake ଆମର ରାଜସ୍ଥାନରେ ଲୋକେଟେଡ୍ ଏ ସରି ସିଚୁଏଟେଡ୍ ନୁହଁ। ତ ଡାଲ୍ ଲେକ୍ କେଉଁଠି ଅଛି? ଡାଲ୍ ଲେକ୍ ଆମର ଶ୍ରୀନଗରରେ ଅଛି। କେଉଁଠି ଅଛି? ଶ୍ରୀନଗରରେ ଅଛି ଡାଲ୍ ଲେକ୍। ଆଉ ବାକି ତିନିଟା ଲେକ୍ ଆମର ରାଜସ୍ଥାନରେ ହିଁ ପଡ଼ୁଛି। ମନେ ରହିଯିବ। ତ ଆଜି ପାଇଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜଟି ଏତିକି ଥିଲା। ଯଦି ଆପଣଙ୍କୁ ମୋର ଏ କ୍ଲାସ୍ଟି ଭଲ ଲାଗିଛି, then please, please, please like. ଆଉ ଡେଫିନେଟଲି ଆପଣ ମୋ କ୍ଲାସ୍ଟିକୁ ଦେଖୁଛନ୍ତି ମାନେ ମୁଁ ହୋପ୍ କରିବି ଯେ ଆପଣ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି। ଯଦି କରିନାହାନ୍ତି, ତାହେଲେ it's my request, please subscribe ବି କରିଦେବେ। ଆଉ ଯଦି ପାରୁଛନ୍ତି, ନିଜର ଫ୍ୟାମିଲି ମେମ୍ବର୍ସ ଭିତରେ ଯଦି କେହି ଆପଣଙ୍କର କ୍ଲାସମେଟ୍ ବା କେହି ଆପଣଙ୍କ ସହିତ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଦେନ୍ ତାକୁ ସେୟାର ବି କରିଦେବେ। ଆଉ ବାକି thank you, have a good day, bye bye.